ଆଜି ସାଲେପୁର ବଜାରଠାରେ ବିଜେପି ଦଳ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସାଧାରଣ ଲୋକଙ୍କ ଜୀବନ ଯାଉଥିଲା। କିନ୍ତୁ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀ ବିଭାଗର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଜଣେ ପୋଲିସ ଅଫିସର ଗୁଳି କରି ହତ୍ୟା କରିଛି, ତାହା ପୁଣି ଶହ ଶହ ଜନତା ଓ ପୋଲିସଙ୍କ ଉପସ୍ଥିତିରେ। ଗୋପାଳ ଦାସଙ୍କୁ ଆରେଷ୍ଟ କରାଯାଇଛି ଓ ଜେଲରେ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ହେଉଛି, କିନ୍ତୁ ବିଜେପି ଓ କଂଗ୍ରେସ ବିରୋଧୀ ଦଳ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ହେଇଛି ଏବଂ ଆମେ ଆଜି ଏ ବିକ୍ଷୋଭ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ, ତାଙ୍କର ନୈତିକତା ନାହିଁ। ଏଠି ଯେଉଁଠି ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହେଁ, ଆଗାମୀ ଦିନରେ ଆମର ହଜାର ହଜାର ଛାତ୍ରଛାତ୍ରୀ, ଛୋଟ ପିଲା, ଆମର ଆଗାମୀ ଦିନର ଭବିଷ୍ୟତ ମାନଙ୍କର ସୁରକ୍ଷା ମାନେ କ'ଣ ଦେବେ? ସେଥିପାଇଁ ସେମାନେ ଇସ୍ତଫା।
ଆଗରୁ କେତେ ମହିଳାଙ୍କ ହତ୍ୟା ହୋଇଛି, ହେଲେ ତଦନ୍ତ ଏକ। କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ଦେଇ ରାଜ୍ୟ ସରକାର ଅନ୍ଧ ଧୃତରାଷ୍ଟ୍ର ଭଳି ବସି ରହିଛନ୍ତି। ଆଉ ରାଜ୍ୟ ସରକାରଙ୍କ ଏଭଳି ମନମୁଖୀ ଶାସନ ସହି ହେଉନାହିଁ ବୋଲି ଆଜି ସାଲେପୁରଠାରେ ଭାରତୀୟ ଜନତା ପାର୍ଟିର ଜ୍ଞାନରଞ୍ଜନ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଯୁବ ମୋର୍ଚ୍ଚା ଓ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଦେବଦତ୍ତ କର, ସଭାପତି କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସତୀଶ ରାଉତ, ଉପସଭାପତି ଆକାଶ ପାତ୍ର, ସମ୍ପାଦକ ରିଜୱାନ ସକିଲ, ଗୀତାଞ୍ଜଳି ଦାସ, ପ୍ରସନ୍ନ ଗିରି, ସରୋଜ କର, ମଣ୍ଡଳ ସଭାପତି ଭାନୁପ୍ରକାଶ ଦାସ, ମଣ୍ଡଳ ସଭାପତି ସମ୍ରାଟ ଲେଙ୍କା, ମଣ୍ଡଳ ସଭାପତି ଉତ୍କଳ ସାହୁ, ରାମଚନ୍ଦ୍ର ସାହୁ, ଜିତେନ୍ଦ୍ର ପାତ୍ର, ବିନୀତ ରଞ୍ଜନ ବିଶ୍ୱାଳ, ଆକାଶ ନାୟକ, ରାମଚନ୍ଦ୍ର ସାହୁ, ପୁଷ୍ପଲତା ମଲ୍ଲିକ, ସମିତି ସଭ୍ୟା ଓ ଶହ ଶହ ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯୁବ ଭାଇ, ଯୁବ ଭଉଣୀମାନଙ୍କର ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ଯଦି ଯେକୌଣସି କାର୍ଯ୍ୟକ୍ରମ ଆମକୁ ହାତକୁ ନେବାକୁ ପଡ଼ିବ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେବ।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏ ବିଷୟକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କୁହାଯାଇଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।